ଟ୍ରିମରଟାକୁ ମୁଁ ଆମାଜନରୁ ମଗେଇଥିଲି। ଏହାର ଦାମ ବର୍ତ୍ତମାନ ଥିଲା 1700 ସମଥିଙ୍ଗ। ମୁଁ ଫେଷ୍ଟିଭାଲ ଅଫର୍ ଦେଖିକିରି ମଗେଇଥିଲି। ତ ଅଲରେଡ଼ି ମୁଁ ପ୍ରଡ଼କ୍ଟଟିକୁ ଖୋଲି ଦେଇଛି ସିଲ୍ଟି। ତା ସାଙ୍ଗରେ ଗୋଟେ ବିଲ୍ ରହିଥିଲା। ଯେତେବେଳେ ବି ଆପଣ ଅନଲାଇନରେ କିଛି ପରଚେଜ୍ କରୁଛନ୍ତି, ତାର ଆପଣ ଭିଡ଼ିଓ ଟିକେ କ୍ଲିପ୍ସ ନେଇଥିବେ। କ୍ଲିପ୍ସ ନେବା ଦ୍ୱାରା ଆପଣଙ୍କର ଗୋଟେ ରହିବ, ଯଦି ପ୍ରଡ଼କ୍ଟ କିଛି ଡ୍ୟାମେଜ୍ ଥାଏ କି ଭୁଲବଶତଃ ଆଉ କିଛି ଚାଲି ଆସିଥାଏ, ତାହେଲେ ଆପଣ କ୍ଲେମ୍ କରିକି ତାର ଟଙ୍କା ରିଟର୍ଣ୍ଣ ପାଇପାରିବେ। ତ ଏଇଟା ଗୋଟେ ବିଲ୍ ଥିଲା, ବିଲ୍ର ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ତା ସାଙ୍ଗରେ ଗୋଟେ ଏଇଟା ୟୁଜର ମାନୁଆଲ ଗୋଟେ ଥିଲା ତା ଖୋଳ ଭିତରେ। ପ୍ୟାକେଟଟିକୁ ମୁଁ ଅଲରେଡ଼ି ଛିଡ଼େଇ ଦେଇଥିଲି। ତ ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ତା ଉପରେ ରିଭ୍ୟୁ ଭିଡ଼ିଓ କଲି। ଆପଣମାନେ ତ ଜାଣିଛନ୍ତି, ଯେଉଁ ପ୍ରଡ଼କ୍ଟ ମୋତେ ଭଲ ଲାଗେ ତା ରିଭ୍ୟୁ କରେ, ଫାଲତୁ ପ୍ରଡ଼କ୍ଟର ରିଭ୍ୟୁ ହିଁ ମୁଁ କରେ ନାହିଁ। ତା ଖୋଳର ବର୍ତ୍ତମାନ କିଛି କାମ ନାହିଁ। ଏଇଟା ରହିଲା ସେଇ ଟ୍ରିମର। ତ ଟ୍ରିମର ସାଙ୍ଗରେ ଗୋଟେ ଟ୍ରିମର ରଖିବା ପାଇଁ ବହୁତ ସୁନ୍ଦର ପାଉଚ୍ ଗୋଟେ ଦେଇଛି। ଏଥିରେ ମଧ୍ୟ ଫିଲିପ୍ସ କମ୍ପାନୀ ତରଫରୁ ଗୋଟେ ପାଉଚ୍ ଦେଇଛି। ଆପଣ ଆକୁ ଭର୍ତ୍ତି କରି ଏମିତି ରଖିଦେଲେ ଆରାମସେ ସ୍ମୁଥଲି ରହିଲା ଟାଇଟ୍ ହେଇକି। ତା ସାଙ୍ଗରେ ଗୋଟେ ଆଡାପ୍ଟର ଦେଇଛି, ଚାର୍ଜର ଗୋଟେ ଦେଇଛି। ତ ଚାର୍ଜର ମଧ୍ୟ ଫିଲିପ୍ସ କମ୍ପାନୀର ନିଜସ୍ୱ ଚାର୍ଜର, ବହୁତ ଲମ୍ବା ମଧ୍ୟ ଅଛି। ଆରାମସେ ଚାର୍ଜ କରିବେ, 4-5 ଫୁଟ ଦୂରରୁ ଚାର୍ଜ କରିପାରିବେ। ତା ସାଙ୍ଗରେ ଗୋଟେ ବ୍ରସ୍ ଦେଇଥିଲା, ଯେଉଁ ବ୍ରସ୍ଟିକି ଆପଣ ସେଭିଂ ପରେ କ୍ଲିନ୍ କରିବା ପାଇଁ କାମରେ ଲାଗିବ। ମେନ୍ ଥିଙ୍ଗ ରହିଲା ବର୍ତ୍ତମାନ ଟ୍ରିମର। ଟ୍ରିମର ସାଙ୍ଗରେ ତାର ୟୁଜର ମାନୁଆଲ, କେଉଁ ଟାଇପ୍ର ବ୍ୟବହାର କରିବେ, ତ ତାର ୟୁଜର ମାନୁଆଲଟି ଏଥିରେ ଦେଇଥିଲା। ତ ଆମର ଏହାର କିଛି କାମ ହିଁ ନାହିଁ। ତ ଆମେ ଅଲରେଡ଼ି ୟା ବ୍ୟବହାର ବାବଦରେ ଜାଣିଛୁ। ତ ଏଇଟା ୱାରେଣ୍ଟି କାର୍ଡ଼ ରହିଲା। ମୁଁ ଆକୁ ବର୍ତ୍ତମାନ ସାଇଡ଼୍ କରିଦେଉଛି ଏସବୁ ଜିନିଷକୁ। ବର୍ତ୍ତମାନ ମେନ୍ ଜିନିଷ ଟ୍ରିମରକୁ ଖୋଲିବା। ପ୍ରତ୍ୟେକ ଟ୍ରିମର ତାର ରହିଲା ଟ୍ରିମର। ଟ୍ରିମର କହିବାକୁ ଗଲେ ବହୁତ କ୍ୱାଲିଟି ଅଛି ଦେଖିବା ପାଇଁ। ତ ଟ୍ରିମର ସୁଇଚ୍ ଅନ୍ ଅଫ୍ ନ ହେଇଯିବା ପାଇଁ ବାଟରେ ଆସିଲା ବେଳେ ଗୋଟେ ଜରି ଟାଇପ୍ର ଲାଗିଛି, ଟେପ୍ ସେଲୋ ଟେପ୍। ତ ଏଇ ଟ୍ରିମରର କମ୍ ଦେଖିବେ, ଏମିତି ଖୋଲିପାରିବେ ଆରାମସେ। ଯେଉଁ କମ୍ ରହୁଛି, ଆପଣ କମ୍ ବେଶୀ କରିବା ପାଇଁ ଆପଣଙ୍କୁ କିଛି ଅନ୍ୟ ଟ୍ରିମରରେ ଯେଉଁ ଥାଏ, ଆପଣଙ୍କୁ କମ୍ ବେଶୀ କରିବା ପାଇଁ ବାରମ୍ବାର ଚେଞ୍ଜ କରିବା ପାଇଁ ପଡ଼େ କ୍ଲିପ୍। ତ ଆକୁ ଚେଞ୍ଜ କରିବା ପାଇଁ ପଡ଼ିବନି। କମ୍ ଲାଗିଲା, ଆପଣ ଏଥିରେ ଆଡ଼ଜଷ୍ଟ କରିପାରିବେ। 1 ଟୁ ବଢ଼େଇ ବଢ଼େଇ ଆପଣ ଅପ୍ ଟୁ 10 ପର୍ଯ୍ୟନ୍ତ ରହିଛି, 1 ଟୁ 10 ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ବଢ଼େଇଲା ବେଳକୁ ଇଏ ମଧ୍ୟ କମି କମି ଆସୁଛି। ଆପଣ ଜିରୋରେ ମଧ୍ୟ ସେଭ୍ ହେଇପାରିବେ। ତ ଯେତେବେଳେ ଆପଣ ଚାହୁଁଛନ୍ତି, ନିଜ ଇଚ୍ଛା ଅନୁସାରେ ହେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଖୋଲି ଦେଇକରି ମଧ୍ୟ ପୁରା ଜିରୋରେ ଯେଉଁ ମାରନ୍ତି, ଜିରୋରେ ଆପଣ ସେଭ୍ ହେଇପାରିବେ। ତ ଏଇଟା ରହିଲା ତାର ବ୍ୟାକ୍ ସାଇଡ଼୍ର ଚାର୍ଜର ପିନ୍। ଆଉ ଏଥିରେ ଆପଣ ଲଗେଇକରି ଚାର୍ଜ କରିପାରିବେ। ଆକୁ ମୁଁ ଟିକେ ଖୋଲିକି ଆପଣଙ୍କୁ ଡେମୋ ଦେଖାଇ ଦେଉଛି। ଚାର୍ଜର ମଧ୍ୟ ଠିକ୍ଠାକ୍ ଅଛି, ଲମ୍ବା ଅଛି। ଯେତେବେଳେ ଚାର୍ଜରଟି ଲଗାଇ ଦେଉଛନ୍ତି, ଲଗାଇଲା ପରେ ଦେଖନ୍ତୁ, ଏଥିରେ ଗୋଟେ ଲାଇଟ୍ଟା ଗୋଟେ ବିପ୍ ହେଉଛି ଗ୍ରୀନ୍ କଲର୍। ଯେତେବେଳେ ଇଏ ଫୁଲ୍ ହେଇଯିବ, ସିଏ ବନ୍ଦ ହେଇଯିବ। ସାଉଣ୍ଡ ମଧ୍ୟ ବହୁତ ସ୍ମୁଥ୍ ଅଛି। ଅଲରେଡ଼ି ମୁଁ ସେଭ୍ ହେଇକିରି ଦେଖିଛି, ଟ୍ରାଏଲ୍ କରିକି ତାପରେ ଆପଣଙ୍କ ପାଇଁ ଭିଡ଼ିଓ କରି ଦେଉଛି। ବହୁତ ସ୍ମୁଥ୍ କଟିଂ। ତ ଏଇ ଯେଉଁ ବ୍ଲେଡ଼ଟି ରହୁଛି, ଆକୁ କର୍ଡଲେସ୍ ଆପଣ ଏଇଟା ଖୋଲିକିରି ମଧ୍ୟ ଚାର୍ଜ କରିକି ଯେ ଟ୍ରିମିଂ ହେବେ, ତାର କିଛି ମାନେ ନାହିଁ। ଆପଣ ଚାର୍ଜର ଖୋଲିଦେଲା ପରେ 45 ମିନିଟ୍ରୁ ଗୋଟେ ଘଣ୍ଟା ପାଖାପାଖି ଆରାମସେ ଚାଲୁଛି। ତ 2-3 ଜଣ ଆରାମସେ ସେଭିଂ ହେଇପାରିବେ। ଯଦି ଆପଣ ନିଜର ପର୍ସନାଲ୍ ୟୁଜ୍ ପାଇଁ ୟାକୁ ମଗେଇଛନ୍ତି, ତ ପର୍ସନାଲ୍ ସେଭିଂ ପାଇଁ ଚାହୁଁଛନ୍ତି ଟ୍ରିମର ମଗେଇବା ପାଇଁ, ତ ଏଇ ଟ୍ରିମର ଆପଣଙ୍କ ପାଇଁ ବେଷ୍ଟ ହେବ। ତ ତାର ବ୍ଲେଡ଼୍ ଦେଖିପାରୁଥିବେ, ଏଇ ବ୍ଲେଡ଼୍କୁ ଖୋଲିବା ମଧ୍ୟ ବହୁତ ସହଜ। ଏମିତି ଟାଣିଦେଲେ ବ୍ଲେଡ଼୍ ଖୋଲିଗଲା, ଏଇ ଟାଇପ୍ର ରହୁଛି। ଟାଇଟାନିୟମର ବ୍ଲେଡ଼୍ ରହୁଛି, ବହୁତ ହି କ୍ୱାଲିଟି। ତ କଟିଂ ମଧ୍ୟ ବହୁତ କ୍ୱାଲିଟି ରହୁଛି। ଯେତେବେଳେ ଆପଣ ଟ୍ରିମିଂ ହେଉଛନ୍ତି, ଟ୍ରିମ୍ କରୁଛନ୍ତି ଦାଢ଼ି, ତ ଆପଣଙ୍କୁ ବହୁତ ଭଲ ଫିନିସିଂ ଟଚ୍ ଦେଉଛି। ଯେତେବେଳେ ଆପଣ ସେଭିଂ ହେଇସାରୁଛନ୍ତି, ଧୋଇ ଧୁଆ ସାରିଲେ, ତାପରେ ଶୁଖେଇ ଦେଲେ, ଟିକେ ଶୁଖେଇ ଦେଇକିରି ଲଗେଇଦେବେ, ତ ଆରାମସେ ଲାଗିଯାଉଛି। ତ ବର୍ତ୍ତମାନ ଆସନ୍ତୁ, ଆପଣଙ୍କୁ ମୁଁ ଗୋଟେ ଡେମୋ କରିକି ଦେଖେଇବି କେମିତି ସ୍ମୁଥଲି କଟିଂ ହେଉଛି। ଅଲରେଡ଼ି ମୁଁ ଆକୁ ସେଭିଂ ହେଇସାରିଛି ଥରେ, ତ ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ଆକୁ ଆପଣଙ୍କୁ ଡେମୋ କରିକି ଦେଖାଉଛି। ତ let's start. ତ ଧରିବା ପାଇଁ ମଧ୍ୟ ଟ୍ରିମର ବହୁତ କ୍ୱାଲିଟି ଲାଗୁଛି।
ଆପଣ ଯେହେତୁ ମୋର ନିଜ ଦାଢ଼ି ମୁଁ ମାରିବା ପାଇଁ ଚାହୁଁଛି, ଜାଣିଛନ୍ତି ତ ସେଲୁନ୍କୁ ଗଲେ ଗୋଟେ ଥରେ ମାରିଲେ 30ରୁ 50 ଟଙ୍କା ନେଉଥିଲେ ମୋ ସରିଲେ। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି କେଉଁ ଟାଉନ୍ରେ ମୁଁ ଜାଣିନାହିଁ କେତେ ଟଙ୍କା ନେଉଛନ୍ତି, ବଟ୍ ଆପଣ ଯଦି 50-100 ଥର ବି ଟ୍ରିମିଂ କରୁଛନ୍ତି ତ ଆପଣଙ୍କ ପଇସା ଅସୁଲ ହେଇଯାଉଛି। ତ ଆସନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖିବା ଡେମୋ। ତ ମୋତେ ତାର ଯେଉଁ କମ୍ଟା ରହିଛି, କମ୍କୁ ଖୋଲିଲେ ବୋଧେ ମୋତେ ଟିକେ ଭଲ ଲାଗିବ। ତ ପୁରା ସମ୍ପୂର୍ଣ୍ଣ ଜିରୋ ହେବ। ତ ମୁଁ ସମ୍ପୂର୍ଣ୍ଣ ଜିରୋରେ ମାରିବା ପାଇଁ ଚାହୁଁଛି। ଭିଡ଼ିଓକୁ ଟିକେ ମୁଁ ସ୍ପିଡ଼ ଅପ୍ କରିନେଉଛି, ସେଭିଂ କରି ଆପଣଙ୍କୁ ଅଳ୍ପ ସମୟ ପରେ ଦେଖାଉଛି। ବେକରେ ଯେଉଁ ଦାଢ଼ିଟା ଥାଏ ମାରିବା ପାଇଁ ଅସୁବିଧା ହୁଏ, ବଟ୍ ଏଥିରେ ପୁରା ସ୍ମୁଥଲି ବେକରେ ଯେଉଁ ଦାଢ଼ି ରହିଛି ସ୍ମୁଥଲି ମାରି ହେଉଛି। ତ ଦେଖନ୍ତୁ କେତେ ସମୟ ଭିତରେ, ଅଳ୍ପ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ମୋର ନିଶ ଦାଢ଼ି କ୍ଲିନ୍ ହେଇଯାଇଛି। ବାସ୍ ଖାଲି ଧୋଇବାର ଅଛି। ଯେଉଁ ଛୋଟ ଛୋଟ ଦାଢ଼ିଆ ଖସିଥିଲା ସେ ପୁଣି ଆଉଥରେ ସେ ଜାଗାରେ ଚିପକି ଯାଇଛି, ତ ଜଣାପଡ଼ୁନାହିଁ। ମୁଁ କ୍ଲିନ୍ କରି କିଛି ସମୟ ଭିତରେ ଆପଣଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ଦାଢ଼ି ସେଭିଂ ହେଲା ପରେ, ଟ୍ରିମିଂ କଲା ପରେ ଯାହା ଜଣାପଡ଼ୁଥିଲା, ଧୋଇଦେଲା ପରେ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ହେଇଯାଇଛି। ମୁଁ ଯେମିତି ଜିରୋରେ ଦାଢ଼ି ଚାହୁଁଥିଲି ପୁରା ଡିଟୋ ସେମିତି ହେଇଛି, ଦାଢ଼ି ଗୋଟେ ବି ରହିନାହିଁ। ତ ବର୍ତ୍ତମାନ ରହିଲା ଆକୁ ଯେଉଁ କହୁଥିଲି ଧୋଇବା କଥା, ସେଭିଂ ସମୟରେ ଯେଉଁ ଗରମ ହେଇଯାଏ ଯେଉଁ ଅନୁସାରେ ଆପଣଙ୍କୁ ଅନକମ୍ଫର୍ଟ ଲାଗେ, ସେମିତି ଗରମ ହେଉନାହିଁ, ଖାଲି ହାଲକା। ତ ଆକୁ ନିଜେ ଏମିତି ଧୋଇଦେଲେ ଏମିତି ଖାଲି ଜଷ୍ଟ ଯେଉଁ ଜାଗାରେ ରହିଯାଉଛି ଯଦି ତାହେଲେ ଶୁଖିଲା ଥିଲାବେଳେ ମାରିପାରିବେ, ଧୋଇ ସାରିଲା ପରେ ଯଦି ବି ଅଟକି ଯାଇଛି ତାହେଲେ ଧୋଇପାରିବେ। ବ୍ରସ୍କୁ ବି ମଧ୍ୟ ଧୋଇପାରିବେ ଆରାମସେ। ଆକୁ ପାଣିରେ ଧୋଇଦେଲେ, ଧୋଇଲା ପରେ ଟିକେ ହାଇଡ୍ରୋଜେନ୍ ପକେଇ ଦେଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଉଛି। ତାପରେ ତାକୁ ଟିକେ ରଖିଦିଅନ୍ତୁ କିଛି ସମୟ, ଅଳ୍ପ ସମୟ ଶୁଖିଗଲା ପରେ ତାକୁ ପୁଣି ନେଇକରି ଟ୍ରିମରରେ ଲଗେଇ ଦେଇପାରିବେ। ବର୍ତ୍ତମାନ ଶୁଖିଗଲା, ଏମିତି ନେଲି, ଏଇଠି ଗୋଟେ କ୍ଲିପ୍ ରହିଛି, ଏଠି ଲଗେଇଲି ଆଉ ପୁସ୍ କରିଦେଲି, ସବକି ଲାଗିଗଲା। ତାର ବାରି ଆସିଲା ଆକୁ କେତେ ମାର୍କ ଦିଆଯିବ। ତ ଆମେ ଯେମିତି ସେଲୁନରେ ସେଭିଂ ହେଲା ବେଳେ ଗରମ ଥାଏ, ବଟ୍ ଯେଉଁ ବାରବାର ଥାଆନ୍ତି ବାରିକମାନେ ତାକୁ ନନଷ୍ଟପ୍ ଇଏ କରୁଥାନ୍ତି, ତ ଜଣେ ପରେ ଜଣେ ଯିଏ ଆସିଲା ବି ଟ୍ରିମିଂ କରୁଥାନ୍ତି। ତ ଏଇଟା ଯେହେତୁ ଆପଣ ନିଜ ପର୍ସନାଲ ପାଇଁ ମୁଁ ମଗେଇଛି, ଆପଣ ଯଦି ମଗେଇବା ପାଇଁ ଚାହୁଁଛନ୍ତି ନିଜ ପର୍ସନାଲ ପାଇଁ ଏଇଭଳିଆ ଟ୍ରିମର ମଗେଇ ପାରିବେ। ତ ସେଲୁନରେ ଯେଉଁମାନେ ଅଛନ୍ତି, ସେଲୁନର ନିଜର ବିଜନେସ୍ ବା ପ୍ରଫେସନାଲ ଅନ୍ୟମାନଙ୍କର କଟିଂ ପାଇଁ, ଟ୍ରିମିଂ ପାଇଁ ବ୍ୟବହାର କରିବା ପାଇଁ, ହେୟାର କଟିଂ ଇଏ ସବୁ କାମରେ ଲାଗିପାରିବ। ତ ଏଇ ଯେଉଁ ଟ୍ରିମର ମାର୍କ ଦେବା ପାଇଁ ମୁଁ କେତେଟା ତାର କ୍ରାଇଟେରିଆ ଚୁଜ୍ କରିଛି, ଯେଉଁଟାକି ସେଭିଂ ସମୟରେ ସମ୍ପୂର୍ଣ୍ଣ ଭାବରେ ସ୍ମୁଥ୍ କଟିଂ କରୁଛି, ପ୍ରଥମ କଥା। 2 ନମ୍ବର ହେଲା ଟାଇଟାନିୟମର ବ୍ଲେଡ୍ ରହିଛି, ଯେତେବେଳେ ବି ଆପଣ ଟ୍ରିମିଂ କରୁଛନ୍ତି ଇଏ ଗରମ ହେଉନାହିଁ, ଜଷ୍ଟ ହାଲକା ଟିକେ ଟିକେ ସେମିତି, ମାନେ ମଟର ଚାଲିଲେ ଯେମିତି ଟିକେ ହାଲକା ଗରମ, ସେମିତି ବେଶୀ ସମୟ ଯଦି ଚଲାଉଛନ୍ତି ତାହେଲେ ହେଉଛି। ତାର ଯେଉଁ ଆଡ଼ଜଷ୍ଟେବୁଲ୍ କମ୍ ରହୁଛି, କମ୍ ବେଶୀ, ତା ଫିଚର୍ ମଧ୍ୟ ମୋତେ ବହୁତ ଭଲ ଲାଗିଲା। ତାପରେ ଆପଣଙ୍କର ବହୁତ ଲାଇଟ୍ ୱେଟ୍ ରହିଛି, smooth cutting, finishing touch, water proof blade, washable. ତ ଏଇସବୁ ସମସ୍ତ ପ୍ରକାର ଫିଚରକୁ ଦେଖିକିରି ମୁଁ ଏହାକୁ ଏଇ ଟ୍ରିମରକୁ 10ରୁ 10 ଦେଉଛି। ଆପଣ ଏଇ ଟ୍ରିମରକୁ ଯଦି ନିଜର ପର୍ସନାଲ ବ୍ୟବହାର ପାଇଁ ଚାହୁଁଛନ୍ତି କି ନିଜ ଘରୋଇ ବ୍ୟବହାର ପାଇଁ ଚାହୁଁଛନ୍ତି, ତ ଆରାମସେ ମଗେଇ ପାରିବେ ଆଖି ବୁଜିକିରି। ତ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେବି, ତ ଯାଇକିରି ଚେକ୍ କରି ମଗେଇ ପାରିବେ। ତା ସାଙ୍ଗରେ ଆଉ କିଛି ଭଲ ଚୁଜି ଟ୍ରିମର ଯେଉଁଟାକି ମୋର ନଜରରେ ଭଲ, ତ ତାର ମୁଁ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ବାଛିକିରି କିଣିପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। Thanks for watching, bye.